ରାକ୍ଷୀ ହବ, ରାକ୍ଷୀ ହବ ବୋଲି ପିଲାମାନେ ଭାରି ବ୍ୟସ୍ତ। ଇଏ ହେଲା ଆମ ମଝି ଦିଦିଙ୍କର ବଡ଼ ଝିଅ ତନୁ। 11:30 ବାଜିଗଲା, ଆସିଲା ଭାଇ ହାତରେ ବାନ୍ଧିବାକୁ ରାକ୍ଷୀ। ଦେଖୁନ, ରାକ୍ଷୀ ବାନ୍ଧୁଛି। ବଡ଼ ମା ଧରିଛି ଥାଳି, ପୂଜା ଥାଳି, ନିଜେ ଧରି ପାରୁନାହାନ୍ତି। କ'ଣ କରିବେ, ଛୋଟ ପିଲା ନା। କି ଖୁସି ଭାଇ ହାତରେ ଦାଦା ରାକ୍ଷୀ ବାନ୍ଧିବେ ବୋଲି। ଭାଇ ତ ଆମର ବଙ୍ଗାଳୀ ଘରେ ଭାଇମାନଙ୍କୁ ଦାଦା ହିଁ ଡାକନ୍ତି, ସେ ଦାଦା ହିଁ ଡାକୁଛନ୍ତି। ବାନ୍ଧିଲେ ଆମ ତନୁ ଦିଦି ବର୍ତ୍ତମାନ ଦାଦାଙ୍କ ହାତରେ ରାକ୍ଷୀ। ଦେଖ, ସାମ୍ନାରେ ଠିଆ ହେଇଛନ୍ତି ତାଙ୍କର ପିଇସି ଝିଅ ଭଉଣୀ, ମାନେ ଆମ ନଣନ୍ଦଙ୍କ ଝିଅ ଆସନ୍ତି। ସିଏ ସମସ୍ତଙ୍କ ଟିକେ ଟିକେ ଗୋଡ଼େଇ ଦେଉଛନ୍ତି। ଦାଦାଙ୍କୁ ଦେଖନ୍ତୁ, ମିଠା ଖାଇ ପୁରା ମୁହଁ ଖୁସିରେ ଫାଟି ପଡ଼ୁଛି। ଗୋଟିଏ ବୋଲି ଭାଇ ପାଞ୍ଚଟା ଭଉଣୀରେ ହେଲା। ଇଏ ହେଲା ତାଙ୍କର ନିଜ ଭଉଣୀ ଅନୁ, ଆସିଲା ବାନ୍ଧିବା ପାଇଁ ରାକ୍ଷୀ। ବାନ୍ଧୁଛି ରାକ୍ଷୀ ଭାଇ ହାତରେ। ଦେଖୁନ, ମୁହଁଟା କେମିତି ପେନ୍ଦୁରି ଭଳିଆ କରିଥାଉ। ବାରମ୍ବାର କହୁଛି, ଆରେ ଟିକେ ହସେ ବୋଲି। ନା ସେ ହସେ କେବେ, ନା ହସାଏ। ସବୁବେଳେ ମୁହଁଟା ଶୁଖିଥିବ, କିନ୍ତୁ ବଢ଼ିଆ ଚାର୍ମିଂ ଗାର୍ଲ ସିଏ। ଦେଖ, ଭାଇକି ମିଠା ଦେଲା। ଆଙ୍କ ଦାଦା, ଦାଦା ଆଙ୍କ ଟାକ୍ ନେବ। ଦାଦା ତ ବଇଛି ଖାଲି ମିଠା ଖାଇବାକୁ। ଆଉ ଦେଖ, ବନ୍ଦିଆ ହେଇନି, ମିଠା ଖାଇସାରିଲେଣି। ଏବେ ବର୍ତ୍ତମାନ ବନ୍ଦିଆ ଚାଲିଲା ଦାଦାକୁ। ବନ୍ଦା ବନ୍ଦା ବନ୍ଦା, ହଁ, ରେଡ଼ି ରେଡ଼ି ଚାଲିଲା। ଆଉ ଦେଖ, ମୁଣ୍ଡିଆ ବାଲା ଇଏ ଆସିଗଲା। ତାଙ୍କର ସବା ସାନ ଭଉଣୀ ହେଲା ଇଏ ହେଲା ଗୁଡି। ଇଏ ଯେତିକି ଲାଜକୁଳି ସେତିକି ସରମିଲତା। କଥା ତ କାହାକୁ କିଛି କହିବନି, ବହୁତ କଷ୍ଟ। ଏଇଠି ରାକ୍ଷୀ ଧରିଲା, ବାନ୍ଧୁଛି, ରାକ୍ଷୀ ବାନ୍ଧୁଛି। ଦାଦା ତ ଖାଲି ହାତ ବଢ଼େଇ ଚୌକି ଉପରେ ବସିଛି। ପାଞ୍ଚ ଭଉଣୀରେ ଗୋଟିଏ ରାଜା, ଗୋଟିଏ ଭାଇ ସିଏ। ଆଉ ଗୁଡି ରାକ୍ଷୀ ବାନ୍ଧୁଛି। ଆମ ଘରେ ଦେଖ କେତେ ଲୋକ, 30 ଫ୍ୟାମିଲି ଆମର। 30 ଫ୍ୟାମିଲି ଭିତରେ ଏଇଠି ପାଞ୍ଚଟା ଝିଅ, ଗୋଟିଏ ପୁଅ। ସିଏ ହେଲା ଆମର ଗୋଟିଏ ପୁଅ। ଆଉ ଗୋଟେ ଦିଅର ଦୁଇଟା ପୁଅ ଅଛନ୍ତି, ଯାଇଛନ୍ତି ତାଙ୍କ ଗାଁକୁ। ଚାଲିଲା ବନ୍ଦିଆ। ତାପରେ ଆସିବ ମୋରି ଏକମାତ୍ର ଝିଅ, ଆସିଗଲା ଲକି ବାନ୍ଧିବାକୁ ରାକ୍ଷୀ। ଦାଦାକୁ ତା ରାକ୍ଷୀ ବାନ୍ଧୁଛି। କହୁଛି, ବନ୍ଦେଇବି କ'ଣ ବା, ଦାଦା ମୁଣ୍ଡକୁ ପଥରରେ ଛେଚିବି, ଦାଦା ତ କିଛି ଦେବନି, ଦବ ଠକି କହିକି ରାକ୍ଷୀଟାକୁ ବାନ୍ଧିଲା। ତାକୁ ତ ସୂତା ବି ଗୁଡ଼େଇ ଆସୁନି, ତଥାପି ସେ ରାକ୍ଷୀଟାକୁ କିନ୍ତୁ ବାନ୍ଧିବା ପାଇଁ ଚେଷ୍ଟା କଲା। ଛୋଟ ପିଲା ନା, ବାନ୍ଧିବ। ରାକ୍ଷୀ ବାନ୍ଧିଲା। ତାକୁ ଆମେ ସବୁ କହୁଛୁ, ଆରେ ବନ୍ଦେଇକି ମୁଣ୍ଡିଆ ମାରିବୁ ନା? ମୁଣ୍ଡିଆ ମାରିବି ଦାଦାକୁ, ହଉ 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 କହିକି ରାକ୍ଷୀ ବାନ୍ଧି ଚାଲିଲା। ଥାଳିଟା ଧରିପାରୁନି ମୋ ଝିଅ। ଦେଖ, ତା ବଡ଼ ମା ତଳ ଆଡ଼ୁ ଧରିଛନ୍ତି ଥାଳିଟା। ସାମାନ୍ୟ ମୋ ଝିଅ ସଜେଇକି ଧରିପାରୁନି, କ'ଣ କରିବ? ଫୁଲ ଦେଖ କେମିତି ମୁଣ୍ଡକୁ ପଥର ମାରିଲା ଭଳିଆ ନା ଫୁଲ ମାରିବ ଦାଦା ମୁଣ୍ଡକୁ। ଦେଖ, ମୋ ଝିଅର ଇଏ ହେଲା ବନ୍ଦିଆ ହେଲା। ଆରେ ଝିଅ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆରେ ମାରେ। ଦେଖିଲେ ମୋ ଝିଅ କେମିତି ବନ୍ଦଉ ତା ଦାଦାକୁ। ଦାଦାକୁ ମିଠା ଖୁଆଇଦିଅ, ମିଠା ଖୁଆଇଦିଅ। ଖାଇଦେଲା ମୋ ଦାଦା ମିଠା। ଏବେ ଗଲା। ଏବେ ଆସିବା ଆମର ସବୁଠୁ ଖତରନାକ ଚୁଙ୍ଗୁଡ଼ି। ସିଏ ସବୁଠୁ ସାନ ଘରେ। ଦେଖୁନୁ, ମାନେ ପକ୍କା କ'ଣ କହିବି ତା ବିଷୟରେ ନାହିଁ। ମାନେ ଏମିତି ଚାଲାକି ପିଲା ବୋଧେ ସଂସାରରେ କାହାର ନଥିବ। ଏତେ ଧୁରନ୍ଧର ସିଏ। ଆସିଲା ଲାଷ୍ଟ, ସିଏ ରାକ୍ଷୀ ବାନ୍ଧିବାକୁ ତା ଦାଦା ହାତରେ। ଦେଖ, ଅନ୍ଧାରିଆ ଭିଡ଼ିଓ ହେଇଛି ଆମର। ଏଇଠି ବଡ଼ ମା ତାର ମିଶିକି ରାକ୍ଷୀ ବାନ୍ଧି ଦେଉଛି। ଝିଅ ଦେଖାଉଛି, ବଡ଼ ମା ବାନ୍ଧି ଦେଉଛି। ବାନ୍ଧିବା ସରିଲା, ଦୀପ ଲାଷ୍ଟକୁ ଲିଭିଗଲା। ଏବେ ଭାଇ ଭଉଣୀମାନଙ୍କ ସବୁ ଫଟୋ ଉଠା ହେଇଗଲା ଦାଦା ସହିତ। ଆଜିର ରାକ୍ଷୀ ଆମର ଏତିକି, କିନ୍ତୁ ଦାଦା ସମସ୍ତଙ୍କୁ ଚକୋଲେଟ୍ ଦେଇକି ଦେଲା ଠକି। ଝିଅମାନେ ରାଗିକି କହିଲେ, ଆର ବର୍ଷ ଆମେ ବାନ୍ଧିବୁନୁ ରାକ୍ଷୀ, ଦାଦା ଆମକୁ ସବୁ ବର୍ଷ ଦେଉଛି ଠକି। ଦାଦା ଖାଇଦେଇକି ମିଠା ବସି ପଡ଼ିଲା।